ପ୍ରବାସୀ ଭାରତୀୟ ଦିବସ ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ଭୁବନେଶ୍ୱର ଜନତା ମଇଦାନରେ ପ୍ରବାସୀ ଭାରତୀୟ ଦିବସ ପୂର୍ବରୁ ସୁରକ୍ଷା ପାଇଁ ମକଡ୍ରିଲ୍ କରାଯାଇଛି। ପ୍ରବାସୀ ଭାରତୀୟ ଦିବସ ବେଳେ ସୁରକ୍ଷାକୁ ନେଇ ମକଡ୍ରିଲ୍ କରାଯାଇଛି। ଜନତା ମଇଦାନରେ ଅର୍ବାନ ୱାର ଫାୟାର ପକ୍ଷରୁ ଏକ ମକଡ୍ରିଲ୍ ହୋଇଛି। ଆତଙ୍କବାଦୀ ଆକ୍ରମଣ ରୋକିବା ଏବଂ ପ୍ରତିରୋଧ କରିବା ପାଇଁ ବଡ଼ ପ୍ରସ୍ତୁତି କରାଯାଇଛି। ଏସ୍ଓଜି, ଏସ୍ପିଜି, ଓଡ୍ରାଫ୍ଟ ଏବଂ ଅଗ୍ନିଶମ K9 squad ଏହି ମକ୍ ଡ୍ରିଲ୍ରେ ସାମିଲ ହୋଇଛନ୍ତି। ସୁରକ୍ଷା ଯାଞ୍ଚ କରିଛନ୍ତି ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ। ତା ସହିତ ସମ୍ଭାବ୍ୟ ସମସ୍ତ ମୁକାବିଲା ପାଇଁ ଆମର ଯୋଜନା ହୋଇଛି ବୋଲି ପୋଲିସ ଡିଜି କହିଛନ୍ତି। ତାଙ୍କ ସହ ପୋଲିସ କମିଶନର, ଭୁବନେଶ୍ୱର ଡିସିପି, ଅତିରିକ୍ତ ପୋଲିସ କମିଶନର ସାମିଲ ଥିଲେ। ଜନତା ମଇଦାନ ଚାରିପାର୍ଶ୍ୱରେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଦାୟିତ୍ୱ ପୋଲିସ ହାତରେ। ବହୁ ଧମକପୂର୍ଣ୍ଣ ମେଲ୍ ପରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ଜୋରଦାର କରାଯାଇଛି। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ମଧ୍ୟ ଉପସ୍ଥିତ ସେଠାରେ ରହି ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ସାରା ବିଶ୍ୱରୁ ଆସିବେ ପ୍ରବାସୀ। ପ୍ରବାସୀ ଭାରତୀୟଙ୍କୁ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବୁଲାଇ ଓଡ଼ିଶାର କଳା ସଂସ୍କୃତି ଦେଖାଇବେ ରାଜ୍ୟ ସରକାର। ଡବଲ ଡେକର ଗାଡ଼ିରେ ପ୍ରବାସୀ ଓଡ଼ିଶାର ବିଭିନ୍ନ ସ୍ଥାନ ବୁଲି ଦେଖିବେ। ଓଡ଼ିଆ ଲୋକଙ୍କ ପାଇଁ ଏକ ଐତିହାସିକ ମୁହୂର୍ତ୍ତ ହେବ। ପ୍ରବାସୀ ଦିବସ ପାଇଁ ରାଜ୍ୟ ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଜଧାନୀରେ ମୁତୟନ ହେବେ 80 ପ୍ଲାଟୁନ୍ ପୋଲିସ ଏବଂ 10 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବାହିନୀ। 650 ଜଣ ବରିଷ୍ଠ ଅଫିସର ସୁରକ୍ଷା ଉପରେ ନଜର ରଖିବେ। ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସ ମଧ୍ୟ ସୁରକ୍ଷା ଦାୟିତ୍ୱରେ ରହିବେ। ସିସିଟିଭି ସର୍ଭେଲାନ୍ସରେ ରହିବ ପୁରା ରାଜଧାନୀ।
ଆମ ରାଜ୍ୟ ପାଇଁ ବହୁତ ସମ୍ମାନର କଥା। ଭାରତୀୟ ପ୍ରବାସୀ ଦିବସ 8, 9, 10 ଜାନୁଆରୀରେ ଭୁବନେଶ୍ୱରରେ କରାଯାଉଛି। ଆଜି ଆମର ପୁଲିସ ଆରେଞ୍ଜମେଣ୍ଟର ରିହର୍ସାଲ ଥିଲା। ପ୍ରାୟ ମୋଟାମୋଟି ଆମର ପୁଲିସ ଆରେଞ୍ଜମେଣ୍ଟଟା ଫାଇନାଲ ହେଇଯାଇଛି। ସେଥିରେ ସବୁ ପସିବଲ କଣ୍ଟିଜେନ୍ସି ଉପରେ ବିଚାର କରାଯାଇଛି और ସେଥିପାଇଁ ପ୍ରବନ୍ଧ କରାଯାଇଛି। ମୁଁ ଆଶା କରେ ପ୍ରବାସୀ ଭାରତ ଦିବସରେ ଯେଉଁ ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିବା କଥା ସେଟା ହେଇଯାଇଛି। ଯେ ଯେ ଆମର ରିହର୍ସାଲ କରିବା କଥା ସେଟା ଚାଲିଛି और ସବୁ ଜିନିଷ ଉପରେ ବିଚାର କରାଯାଇଛି और ଏଲାବୋରେଟ୍ ବନ୍ଦୋବସ୍ତ କରାଯାଇଛି। ମୁଖ୍ୟତଃ ରେସ୍ପନ୍ସିବିଲିଟି ଅଛି ଓଡ଼ିଶା ପୋଲିସ ଉପରେ। ଓଡ଼ିଶା ପୋଲିସରେ ଯେଉଁ ସମୟରେ ଇଭେଣ୍ଟଟା ଭୁବନେଶ୍ୱରରେ ହେଉଛି, କମିଶନରେଟ୍ ପୋଲିସକୁ ଦାୟିତ୍ୱ ଦିଆଯାଇଛି। ତାଙ୍କୁ ଯେଉଁ ଯେଉଁ ଦରକାର ଥିଲା ସେଟା ଦିଆଯାଇଛି। ସିଏପିଏଫ୍କୁ ମୋବିଲାଇଜ୍ କରାଯାଇଛି। ଓଡ଼ିଶା ପୋଲିସ ପାଖରେ ଯେଉଁ ସ୍ପେଶାଲ ଫୋର୍ସେସ୍ ରହିଛି, ସ୍ପେଶାଲ ୟୁନିଟ୍ସ ରହିଛି, ସମସ୍ତଙ୍କୁ ମୋବିଲାଇଜ୍ କରାଯାଇଛି। ଆଣ୍ଡ ଏବେ ମୁଁ କହିପାରିବି କି ଆମର ସବୁ ବନ୍ଦୋବସ୍ତ ହେଇସାରିଛି।